ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ବଲାଙ୍ଗୀରରେ ବି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଇଭିଏମ୍, ଭିଭିପାଟ୍ ମେସିନ୍ ଧରି ବିଭିନ୍ନ ବୁଥ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ବଲାଙ୍ଗୀରର 7ଟି ବିଧାନସଭା ଆସନ ସହିତ ଲୋକସଭା ପାଇଁ ଆସନ୍ତାକାଲି ହେବ ମତଦାନ। ଭୋଟ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ସମସ୍ତ ବୁଥରେ ଆଜି ସୁଦ୍ଧା ପହଞ୍ଚିବେ ପୋଲିଂ ପାର୍ଟି।
କିଛି ଷ୍ଟାଚ୍ୟୁଟାରୀ ମେଟେରିଆଲ୍ ଅଛି, କିଛି ନନ୍ ଷ୍ଟାଚ୍ୟୁଟାରୀ ମେଟେରିଆଲ୍ ଅଛି। ଆଉ ମେଟେରିଆଲ୍ରେ ଆମର ଇଭିଏମ୍ ଅଛି ଆଉ ଭିଭିପାଟ୍ ଅଛି। ତ ବାକି ଯେତିକି ପୋଲିଂ ମେଟେରିଆଲ୍ ସବୁ ଦିଆହେଇଛି। ଆମେ ବର୍ତ୍ତମାନ ଚେକ୍ ଲିଷ୍ଟକୁ ଦେଖିକିରି ଚେକ୍ କରୁଛୁ। ଚେକ୍ କରିସାରିଲା ପରେ ଯେଉଁ ଡକୁମେଣ୍ଟସ୍ କି ଯେଉଁ ଜିନିଷପତ୍ର ସବୁ ଅସୁବିଧା ଥିବା, ଆମେ ଇମିଡ଼ିଏଟ୍ ତାଙ୍କୁ ଇନଫର୍ମ କରିବୁ ଆଉ ସେକ୍ଟର ଅଫିସର ମାଧ୍ୟମରେ ସେଟା ପାଇବୁ।
ବିଗତ ନିର୍ବାଚନ ମାନକେ ଆଜ୍ଞା ଆମେ ତିନିଟା ଚାରିଟା କାଉଣ୍ଟରରେ ଆମେ ମେଟେରିଆଲ୍ସ ରିସିଭ୍ କରିଥିଲୁ, କିନ୍ତୁ ଏଥର ସରକାର ବାହାଦୁର କିମ୍ବା ଆମର ବଲାଙ୍ଗୀର ଡିଓ, ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ବଢ଼ିଆ ସୁବିଧା କରିଛନ୍। ସିଙ୍ଗିଲ୍ କାଉଣ୍ଟରରେ ଟୋଟାଲ୍ ମେଟେରିଆଲ୍ସ ଦେଇ ଦେଉଛନ୍। ଅପ୍ ଟୁ ଏନ୍ତା କି କେସ୍ କାଉଣ୍ଟର ବି ସେନ ଅଛେ ଆଉ ଇଜିଲି ଆମେ ରିସିଭ୍ କରିପାରୁଛୁଁ।
ଆମକୁ ଇଲେକ୍ସନ୍ ଡ୍ୟୁଟି ପଡ଼ିଛେ ଆଉ ମୋର ଯେହେତୁ ଏଇଟା ଆମର ସାମ୍ବିଧାନିକ ଅଧିକାର, ଆମେ ଭୋଟ ତାହେଲେ ଇଲେକ୍ସନ୍ ଡ୍ୟୁଟି ଯିବାର ଆଗରୁ ଆମର ପୋଷ୍ଟାଲ ଭୋଟଟା ଦେଇ ଦେଉଛୁ, ତାପରେ ଆମର ଇଲେକ୍ସନ୍ ଡ୍ୟୁଟି କରମୁ। ବହୁତ ବଢ଼ିଆ ଲାଗୁଛେ। ଏଇଟା ଗୋଟେ ପର୍ବ, ତାହେଲେ ଆମର ଭାରତର ଗୋଟେ ଗଣତନ୍ତ୍ର ଗୋଟେ ପର୍ବ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ଆସନ୍ତାକାଲି ବରଗଡ଼ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ବିଧାନସଭା ମଣ୍ଡଳୀରେ ଭୋଟ ଗ୍ରହଣ କରାଯିବ। ଝାରସୁଗୁଡ଼ା ବିଧାନସଭା ମଣ୍ଡଳୀରେ ସମୁଦାୟ 2,11,000 ଭୋଟର ଥିବାବେଳେ 253 ବୁଥରେ ଭୋଟ ମତଦାନ କରିବେ। ସେହିଭଳି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ 2,23,000 ଭୋଟର 257ଟି ବୁଥରେ ମତଦାନ କରିବେ। ଚଳିତ ସାଧାରଣ ନିର୍ବାଚନରେ 3400ରୁ ଉର୍ଦ୍ଧ୍ୱ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିବା ଇଭିଏମ୍, ଭିଭିପାଟ୍କୁ ପୋଲିଂ ଅଧିକାରୀଙ୍କୁ ଦିଆଯାଇଥିଲା। ସୁରକ୍ଷା ଅଧିକାରୀଙ୍କ ସହିତ ପୋଲିଂ କର୍ମଚାରୀମାନେ ବୁଥ୍ ମୁହାଁ ହୋଇଛନ୍ତି।
ଏ ବର୍ଷ ତ ଆମର ଏ ପ୍ରସ୍ତୁତି ଯାହା ବି ହଉ ପ୍ରଶାସନ ବହୁତ ବଢ଼ିଆ କରିଛନ୍। ଆଉ ଆମେ ବୁଥ ନମ୍ବର ହେଉଛୁ 107। ଆମେ ସବୁ ସାମାନ ରିସିଭ୍ କଲୁନ ଆଉ ଆମେ ଆମର ବୁଥ ନିକେ ଯିବାର ଲାଗି ଏଛିନି ପ୍ରସ୍ତୁତ ଅଛୁ। ଆଉ ଏଠାନେ ଖାଇବାର ପିଇବାର ସବୁ କିସମର ଠିକ୍ ବ୍ୟବସ୍ଥା ଅଛି। ସେଲ୍ଫ ହେଲ୍ପ ଗ୍ରୁପ୍ ବାଲେ ଆସିଛନ୍। ଜୀବନରେ ତ ବହୁତ ଆମେ ଡ୍ୟୁଟି କଲୁନ, କିନ୍ତୁ ଅନ୍ୟ ଥର ଅପେକ୍ଷା ଏଥରଟା ବହୁତ ଭଲିଆ ହେଇଛେ।
ଆଉ ଯେଉଁଟା ଆମର କ୍ରିଟିକାଲ ବୁଥ୍ ଅଛି, ସେନ୍ସିଟିଭ୍ ଏରିଆ ହେଉଛି, ଲୋକେସନ୍ ମାନେ ଅଛି, ସେଠି ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ। ବର୍ଡ଼ର ସିଲ୍ କରାହେଇଛି। ଆଉ ବିଭିନ୍ନ ଯେଉଁ ପଲିଟିକାଲ ପାର୍ଟିର ପ୍ରୋପାଗାଣ୍ଡା ଏସବୁ ହେଉଛି, ରେଲି ଫେଲି ହେଉଛି, ସେଟାକୁ ଆମେ ସବୁ ରେଗୁଲେଟ୍ କରି କେମିତି ଶାନ୍ତି ଶୃଙ୍ଖଳାରେ ହେବ ସେଟା ଆମେ କରୁଛୁ।
ଆଜି କେନ୍ଦୁଝରରେ ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 10ଟା 55 ମିନିଟ୍ରେ ପାଟଣା ନିର୍ବାଚନ ମଣ୍ଡଳୀ ସାହାରପଡ଼ାରେ ପହଞ୍ଚିବେ। ସେଠାରେ ଏକ ସଭା ପରେ ସେ ତେଲକୋଇ ଯିବେ। ମୁଖ୍ୟମନ୍ତ୍ରୀ ସେଠାରୁ ହେଲିକପ୍ଟର ଯୋଗେ ଆସି ଘସିପୁରା ନିର୍ବାଚନ ମଣ୍ଡଳୀର ମସିଣାବିଲାଠାରେ ନିର୍ବାଚନୀ ସଭାରେ ଯୋଗଦେଇ ଶେଷରେ 2ଟା 55 ମିନିଟ୍ରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ସ୍ଥିତ ଛେନାପଦିଠାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଦଳୀୟ କର୍ମୀ ତଥା ନେତାମାନେ ଉତ୍ସାହିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଯେଉଁଭଳି ଭାବରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଚିତ୍ର କେମିତି ଦେଖୁଛନ୍ତି, କେତେ ଉତ୍ସାହ ଦେଖୁଛନ୍ତି ବିଜେଡି କର୍ମୀ ଓ ନେତାମାନଙ୍କ ମଧ୍ୟରେ?
ଲକ୍ଷ୍ମୀନାରାୟଣ, ସମ୍ପୂର୍ଣ୍ଣ କେନ୍ଦୁଝର ଜିଲ୍ଲାରେ ବିଜେଡି କର୍ମୀ, ନେତା ଏବଂ ପ୍ରାର୍ଥୀମାନେ ସମ୍ପୂର୍ଣ୍ଣ ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ଆଜି ଯେଉଁ ଜିଲ୍ଲାର 6ଟି ନିର୍ବାଚନ ମଣ୍ଡଳୀ ରହିଛି, 5ଟି ନିର୍ବାଚନ ମଣ୍ଡଳୀରେ ଖୋଦ୍ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପ୍ରାର୍ଥୀମାନଙ୍କ ପାଇଁ ନିର୍ବାଚନ ପ୍ରଚାର ପାଇଁ। ପ୍ରାର୍ଥୀମାନଙ୍କୁ ସମ୍ପର୍କରେ ସେ କହିବେ ଏବଂ ପ୍ରାର୍ଥୀମାନଙ୍କୁ କହିବେ, ଲୋକମାନଙ୍କୁ କହିବେ ତାଙ୍କୁ ଭୋଟ ଦେବା ପାଇଁ। ଏବଂ ପ୍ରଥମେ ପ୍ରାୟ 11ଟା ବେଳେ ସେ ଆସିକି ପାଟଣା ନିର୍ବାଚନ ମଣ୍ଡଳୀର ସାହାରପଡ଼ାରେ ପହଞ୍ଚିବେ ହେଲିକପ୍ଟର ଯୋଗେ ଏବଂ ସେଇଠୁ ସେ ପହଞ୍ଚିବେ ଏଇଠି ଯେଉଁଟା ହେଲା ସଦର ନିର୍ବାଚନ ମଣ୍ଡଳୀର ପଦ୍ମପୁର, ଯେଉଁଠି ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ଏବଂ ପ୍ରାୟ 15 15 ମିନିଟ୍ର ନିର୍ବାଚନୀ ସଭା ସେ କରିବେ 5ଟି ନିର୍ବାଚନ ମଣ୍ଡଳୀରେ। ଏହାପରେ ସେ ଯିବେ ତେଲକୋଇ। ତେଲକୋଇରେ ପହଞ୍ଚି ମଧ୍ୟାହ୍ନ ଭୋଜନ କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ସେଇଠୁ ସେ ପ୍ରାୟ 2ଟା ବେଳେ ବାହାରିବେ ଘସିପୁରା ନିର୍ବାଚନ ମଣ୍ଡଳୀର ମସିଣା ବିଲାଠାରେ ଏବଂ ସେଇଠି ସେ କାର୍ଯ୍ୟକ୍ରମ ପ୍ରାୟ 15ରୁ 20 ମିନିଟ୍ କରିବେ ଏବଂ ତାପରେ ସେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଛେନାପଦରେ ପହଞ୍ଚିବେ ଏବଂ ପ୍ରାୟ 3ଟା 20 ମିନିଟ୍ରେ ସେ ନିର୍ବାଚନୀ ସଭା ଶେଷ କରିବେ ଏବଂ ସେଇଠୁ ସେ ଫେରିଯିବେ। ବର୍ତ୍ତମାନ ଆମେ ରହିଛୁ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ। ସେ ପ୍ରାୟ ଏଠି ପହଞ୍ଚିବେ 11ଟା 35 ମିନିଟ୍ରେ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଯେଉଁ ବିଜେଡ଼ିର ବିଧାୟକ ପ୍ରାର୍ଥୀ ମାଧବ ସର୍ଦ୍ଦାର। ତାଙ୍କଠୁ ପଚାରି ବୁଝିବା ଯେ କ'ଣ ରହିଛି, ମାନେ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଆସୁଛନ୍ତି। ଆମର ସଦର ନିର୍ବାଚନ ମଣ୍ଡଳୀର ପଦମପୁରଠାରେ ମଧ୍ୟ ଏକ ନିର୍ବାଚନ ସଭା କରାଯାଇଛି। ଏଥିରେ ତାଙ୍କର ଆସିବାର କାର୍ଯ୍ୟକ୍ରମକୁ ନେଇ କର୍ମୀ, କର୍ମକର୍ତ୍ତା ଏବଂ ସାଧାରଣ ଭୋଟର୍ସମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଅଛି ଏବଂ ତାଙ୍କୁ ସ୍ୱାଗତ କରୁଛନ୍ତି ଏ ନିର୍ବାଚନ ମଣ୍ଡଳୀରୁ।
ତେଣୁକରି ବହୁତ ଜନସମାଗମ ହେବାର ସମ୍ଭାବନା ଅଛି।
କ'ଣ କ'ଣ ସୁରକ୍ଷା କେମିତି କ'ଣ ଦେଖୁଛନ୍ତି ଏବଂ ଯେଉଁ ରହିଛି ପ୍ରଚଣ୍ଡ ରୌଦ୍ରତାପ, ସେଥିପାଇଁ କ'ଣ ସ୍ୱତନ୍ତ୍ର ଭାବରେ କ'ଣ କାର୍ଯ୍ୟକ୍ରମ ରହିଛି?
ସୁରକ୍ଷା ବ୍ୟବସ୍ଥା ପୋଲିସ ବାହିନୀ ସ୍ୱତନ୍ତ୍ର ଭାବରେ କରିଛନ୍ତି ଏବଂ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଖରା ଗରମ ତାତିରେ ମଧ୍ୟ ତାତି ହେଇଛି, ପାନୀୟ ଜଳର ବ୍ୟବସ୍ଥା, ପାଣିର ବ୍ୟବସ୍ଥା ହେଇଛି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେଉଁ ଆସିବାର କାର୍ଯ୍ୟକ୍ରମ ନେଇ ଉତ୍ସାହିତ ଯେଉଁ ସାଧାରଣ ଜନସାଧାରଣ କର୍ମୀ କର୍ମକର୍ତ୍ତାମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଅଛି। ତେଣୁକରି ଖରା ତାତିକୁ ଭ୍ରୂକ୍ଷେପ ନକରି ସେମାନେ ଆଜି ଏ ସଭା କାର୍ଯ୍ୟକୁ ଆସୁଛନ୍ତି।
ଯେ ଆପଣ କଂଗ୍ରେସରେ ଥିଲେ, ବିଜେଡ଼ିକୁ ଆସିଲେ, କେମିତି ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନିଶ୍ଚିତ ଭାବରେ ଆପଣ ଉତ୍ସାହିତ ଥିବେ, କର୍ମୀମାନେ ଉତ୍ସାହିତ ଥିବେ, କେମିତି ଆପଣ ନିର୍ବାଚନୀ ବୈତରଣୀ ପାର ହେଲେ ଭାବିଛନ୍ତି?
3.5 ବର୍ଷ ପରଠାରୁ ମୁଁ ଏ ଦଳର ସାମିଲ ହେଇଛି। ନବୀନ ପଟ୍ଟନାୟକ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଏ ଦଳରେ ସାମିଲ ହେଲି। ମୁଖ୍ୟତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ତାଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ, ଦୃଢ଼ ଶାସନ, ଏହା ମୋ ଜୀବନରେ ପ୍ରଭାବିତ କରିଥିଲା। ତେବେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିଥିବେ, ତାଙ୍କର ଜୀବନ ଯାପନ ଶୈଳୀ ଅତି ସାଧାରଣ ଲୋକଙ୍କ ପରି ଏବଂ ସାଧାରଣ କେବଳ ମୋର ନୁହଁ, ସାଧାରଣ ଓଡ଼ିଶାବାସୀଙ୍କର 4.5 କୋଟି ଓଡ଼ିଆବାସୀ ତାଙ୍କର ସେଇ ନୀତି ଆଦର୍ଶକୁ ଗ୍ରହଣ କରିସାରିଛନ୍ତି।
କେତେ ଉତ୍ସାହିତ ଆପଣ, ଭୋଟ କେମିତି ମିଳିବ ଆପଣଙ୍କୁ?
ବହୁତ ଉତ୍ସାହିତ। ଏହା ପୂର୍ବରୁ ମୁଁ ପ୍ରଚାର ପ୍ରତି ପଞ୍ଚାୟତର ଗାଁ ଗାଁ ଯାଇ ବୁଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବିକାଶ ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇଛି ଏବଂ ମୁଁ ଦେଖିଛି ଯେତେବେଳେ ନବୀନ ପଟ୍ଟନାୟକ କଥା କୁହାହେଉଛି, ଶଙ୍ଖଚିହ୍ନ କଥା କୁହାହେଉଛି, ସାଧାରଣ ଭୋଟର୍ସମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି ଏବଂ ସେଇ ସ୍ନେହ ଶ୍ରଦ୍ଧା।
ଯେ ଲକ୍ଷ୍ମୀନାରାୟଣ ଯେମିତି ଦେଖୁଥିଲେ ଯେ 6ଟି ନିର୍ବାଚନ ମଣ୍ଡଳୀ ଛାଡ଼ିକିରି 5ଟି ନିର୍ବାଚନ ମଣ୍ଡଳୀ ଆଜି ମୁଖ୍ୟମନ୍ତ୍ରୀ ଖୋଦ୍ ପ୍ରଚାର, ନିର୍ବାଚନ ପ୍ରଚାର ଆସୁଛନ୍ତି ଏବଂ ମାରାଥନ ପ୍ରଚାର ତାଙ୍କର ରହିବ। ହେଲିକପ୍ଟର ଯୋଗେ ସେଇ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ନିର୍ବାଚନୀ ସଭା କରିବେ ଏବଂ ପ୍ରାୟ 3:20ରେ ସେ ତାଙ୍କର ନିର୍ବାଚନୀ ସଭା କେନ୍ଦୁଝର ଜିଲ୍ଲାରେ ଶେଷ ହେବ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅଭୟ। ଅଧିକ ସୂଚନା ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ଅଭୟ ମହାପାତ୍ର ଯାହା ସୂଚନା ଦେଉଥିଲେ ଯେ କେନ୍ଦୁଝର ପଦ୍ମପୁରରେ ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ବିଜେଡି କର୍ମୀ ନେତାମାନଙ୍କ ମନରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି।